ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି କେବେ ବି ଧନୀ ହୋଇପାରିବେନି ସେହି ବ୍ୟକ୍ତି ଯେଉଁମାନେ ପ୍ରତିଦିନ ଏହି କରନ୍ତି 5 ଗୋଟି କାମ। ଏମିତି 5 ଗୋଟି କାମ ବିଷୟରେ ଯାହାକୁ ଯଦି କେହି ବ୍ୟକ୍ତି ତା ଜୀବନରେ କରିଥାଏ, ତେବେ ସେହି ବ୍ୟକ୍ତି ତା ଜୀବନରେ କଦାପି ଧନୀ ହୋଇପାରିବ ନାହିଁ। ଏହି ସଂସାରରେ ପ୍ରତ୍ୟେକ ବ୍ୟକ୍ତି ନିଜର ସୁଖ ଚାହିଁଥାଏ, ସେଥିପାଇଁ ସେ ଧନୀ ହେବାକୁ ଚେଷ୍ଟା କରିଥାଏ। ଧନୀ ହେବା ପାଇଁ ସେ ଦିନରାତି ପରିଶ୍ରମ ମଧ୍ୟ କରିଥାଏ। ସେଥିରେ ଯାହା ହୋଇଥାଏ ସେ ସବୁ କିଛି କରିଥାଏ। ସେ ନୂଆ ନୂଆ ଆଇଡ଼ିଆ ଚିନ୍ତା କରିଥାଏ, କିନ୍ତୁ ତଥାପି ଏଥିରେ ବହୁତ କମ୍ ଲୋକ ସଫଳ ହୋଇପାରନ୍ତି। ଏହାର ବିପରୀତ ଯେଉଁ ଲୋକମାନେ ସମାଜର ପରମ୍ପରାକୁ ପାଳନ କରିନଥାନ୍ତି ଆଉ ଭୁଲ ମାର୍ଗକୁ ଆପଣେଇଥାନ୍ତି, ଏମିତି ଲୋକ ତାଙ୍କ ଜୀବନରେ କେବେ ଧନୀ ହୋଇପାରନ୍ତି ନାହିଁ। ତ 5ଟି କାରଣ କ'ଣ? ପ୍ରଥମ କାରଣ ହେଲା ରାତ୍ର କାଳେ ଦାଢ଼ି କ୍ଷୌର ହେବା। ବହୁତ ଲୋକଙ୍କର ଏହା ଅଭ୍ୟାସ ହୋଇଥାଏ କି ସେମାନେ ରାତିରେ ହିଁ ଦାଢ଼ି କ୍ଷୌର ହୋଇଥାନ୍ତି। ଆଉ ଗୁରୁବାର, ଶନିବାର ଏହି କାମ କରିବା ଅନୁଚିତ। ଏମିତି ବ୍ୟକ୍ତିଙ୍କ ଘରେ କେବେ ବି ଲକ୍ଷ୍ମୀ ମାଙ୍କ ନିବାସ ହୁଏ ନାହିଁ। ଦ୍ୱିତୀୟ ହେଲା ସ୍ତ୍ରୀଙ୍କର ଅପମାନ। ଆମେ ସବୁ ଜାଣିଛୁ ଯେ ସ୍ତ୍ରୀମାନଙ୍କୁ ଦେବୀ ରୂପରେ ପୂଜା କରାଯାଇଥାଏ, ଆଉ ଯେଉଁଠାରେ ସ୍ତ୍ରୀଙ୍କର ସମ୍ମାନ କରାଯାଇନଥାଏ ସେଠାରେ ବି ମାତା ଲକ୍ଷ୍ମୀ ନିବାସ କରନ୍ତି ନାହିଁ। କାରଣ କୁହାଯାଇଥାଏ ଏମାନଙ୍କର ପୂଜା ଯେଉଁଠାରେ ହୁଏ ସେଠାରେ ଦେବତାମାନେ ନିବାସ କରିଥାନ୍ତି। ତୃତୀୟ ହେଲା ସନ୍ଧ୍ୟାକାଳେ ଝାଡ଼ୁ ଲଗାଇବା। କୁହାଯାଇଥାଏ ଯେ ସନ୍ଧ୍ୟା ସମୟରେ ଘରେ କଦାପି ଝାଡ଼ୁ ଲଗାନ୍ତୁ ନାହିଁ, କାରଣ ଯେଉଁ ଘରେ ସନ୍ଧ୍ୟା ସମୟରେ ଝାଡ଼ୁ ଲଗାଯାଇଥାଏ ସେହି ଘରେ ମା ଲକ୍ଷ୍ମୀ କଦାପି ନିବାସ କରିଥାନ୍ତି ନାହିଁ। ଚତୁର୍ଥ ହେଲା ଖରାପ ହାତରେ ତୁଳସୀ ମାଙ୍କୁ ଛୁଇଁବା। ବହୁତ ଲୋକ ଘର ଭିତରେ ତୁଳସୀକୁ ରଖିଥାନ୍ତି, କିନ୍ତୁ ବହୁତ ଲୋକେ ଏହାକୁ ଖରାପ ହାତରେ ମଧ୍ୟ ଛୁଇଁଥାନ୍ତି। ଏଥିପାଇଁ କୁହାଯାଉଛି ଯେ ଘରେ ତୁଳସୀ ଖରାପ ହାତରେ କଦାପି ଛୁଅନ୍ତୁ ନାହିଁ। ଆଉ ଯେଉଁ ବ୍ୟକ୍ତି ଖରାପ ହାତରେ ଛୁଇଁଥାନ୍ତି ତାଙ୍କ ଘରେ ମା ଲକ୍ଷ୍ମୀ କଦାପି ନିବାସ କରିଥାନ୍ତିନି। ପଞ୍ଚମ ହେଲା ଗୁରୁବାର ଦିନ ନଖ କରିବା। ଆପଣଙ୍କର ଆଖପାଖ କିମ୍ବା ଆପଣଙ୍କ ଘରେ ଦେଖିଥିବେ ଯେ ବହୁତ ଲୋକଙ୍କର ଅଭ୍ୟାସ ହୋଇଥାଏ ଯେ ସେମାନେ ଗୁରୁବାର ଦିନ ହିଁ ନଖ କାଟିବେ, କିନ୍ତୁ ଯେଉଁ ବ୍ୟକ୍ତି ଏମିତି କରିଥାଏ ତା ଘରେ ମା ଲକ୍ଷ୍ମୀ କେବେ ବି ନିବାସ କରନ୍ତି ନାହିଁ, କାହିଁକିନା ଗୁରୁବାର ଦିନ କେବେ ବି ନଖ କାଟିବା କଥା ନୁହଁ। ଆଜି ତ ଜାଣିଲେ, ଯେଉଁ ବ୍ୟକ୍ତିମାନେ ଏହି 5 ଗୋଟି କାମ କରୁଛନ୍ତି ସେମାନେ କଦାପି ଧନୀ ହୋଇପାରିବେ ନାହିଁ। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିବେ, ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଦୟାକରିକି ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।